ଆଗକୁ ଆସୁଛି ପୁରାଣ ପ୍ରସିଦ୍ଧ ବାରୁଣୀ ବୁଡ଼, କିନ୍ତୁ ଏହା ପୂର୍ବରୁ ଦେଖାଦେଇଛି ବିବାଦ। ଏହି ବାରୁଣୀ ବୁଡ଼ ବରାହନାଥଙ୍କ ପୀଠ ନିକଟରେ ପବିତ୍ର ବୈତରଣୀ ନଦୀରେ ହୋଇଥାଏ। କିନ୍ତୁ ଏହି ବାରୁଣୀ ବୁଡ଼କୁ କେତେକ ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ହରନ୍ତେଶ୍ୱର ନିକଟରେ କରିବାକୁ ଦାବି କରିଥିଲେ, ଯାହାକୁ ବିରୋଧ କରି ବ୍ରାହ୍ମଣମାନେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ଏଭଳି ସ୍ଥାନ ପରିବର୍ତ୍ତନ ହେଲେ ବ୍ରାହ୍ମଣମାନେ ସେମାନଙ୍କ ଜୀବିକା ହରାଇବେ। ତେଣୁ ଏ ଦିଗରେ ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହୋଇଛି। ସେପଟେ ହରନ୍ତେଶ୍ୱରଟି ବହୁ ପ୍ରାଚୀନ ଏବଂ ଏହାକୁ ନେଇ ଅନେକ କିମ୍ବଦନ୍ତୀ ଥିବା ସ୍ଥାନୀୟ ଲୋକେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ତରୁଣ କୁମାର ନନ୍ଦ। ଦେଖନ୍ତୁ, ଆଜି ଯେଉଁ କଥା ଉଠୁଛି ଯେ ବାରୁଣୀ, ଆମର ଯେଉଁ ପୁରୁଣା ବାରୁଣୀ ଦଶାଶ୍ୱମେଧ ଘାଟରେ ହେଉଛି, ଆଉ ଗୋଟିଏ ବାରୁଣୀ ହେଉଛି ଆମର ଅନୁଷ୍ଠିତ କିଛି ବର୍ଷ ହେଲା ହେଉଛି ଆମର ହରମୁକୁନ୍ଦ ତୀର୍ଥରେ। ସେଇଟା ଆଙ୍କୁଲା ଗାଁରେ ଅବସ୍ଥିତ। ହର ଆଉ ମୁକୁନ୍ଦ ତାଙ୍କ ମଧ୍ୟରେ ଅଛି ବୋଲିକି ପୁରାଣ ବର୍ଣ୍ଣିତ ଅଛି ବୋଲିକି ଆମର ଯେଉଁମାନେ ଆୟୋଜକ ସେମାନେ କହୁଛନ୍ତି। ମୁଁ ସେଟାକୁ ଫେସବୁକ୍ରେ ପୋଷ୍ଟ କରିଥିଲି। ମୋର ଉଦ୍ଦେଶ୍ୟ ନୁହେଁ କାହା ମନରେ ଆଘାତ ଦେବା କି କାହାର କଣ୍ଟ୍ରୋଭର୍ସି ସୃଷ୍ଟି କରିବା କି ଆମର ଯେଉଁ ମୂଳ ବାରୁଣୀକି କୁଠାରଘାତ କରିବା କି ଗୋଟେ କ'ଣ, ସେମିତି କୌଣସି ଉଦ୍ଦେଶ୍ୟ ନାହିଁ। କିନ୍ତୁ ପ୍ରକୃତ ତଥ୍ୟ ହେଲା, ଏ ପ୍ରଶ୍ନ ଆଜି ଉଠିଲା କାହିଁକି? ଆମ ଯାଜପୁରର ବୁଦ୍ଧିଜୀବୀ ଯେଉଁମାନେ, ଆମ ଯାଜପୁରର ମୁଖ୍ୟ ଲୋକ, ଆମର ନେତାଗଣ, ସେମାନେ ଏ କଥାଟାକୁ ପ୍ରଶ୍ରୟ ଦେବାର ମୁଖ୍ୟ କାରଣ ବୋଲିକି ମୁଁ ଭାବୁଛି ଏଇଥିପାଇଁ ଯେ ସମୟ ଥିଲା ଯାଜପୁରର ବାରୁଣୀକୁ ପାଖ ଆଖ 10ଟି 15ଟି ଜିଲ୍ଲା, ଓଡ଼ିଶା ସାରାର ଲୋକ ଏଠିକି ଆସୁଥିଲେ ଯେଉଁଦିନ ଆମର ବାରୁଣୀ ଆରମ୍ଭ ହେଉଥିଲା। କିନ୍ତୁ ଆଜି ସୁନସାନ, କେହି ନାହାନ୍ତି, କିଛି ନାହିଁ, ଆରେଞ୍ଜମେଣ୍ଟ ନାହିଁ। ଅଳ୍ପ ଦିନ ତଳେ ଆରମ୍ଭ ହୋଇଥିଲା ଆମର ଜିଲ୍ଲା ମହୋତ୍ସବ। ଜିଲ୍ଲା ମହୋତ୍ସବରେ ଅନୁମାନ କରାଯାଏ ପାଖାପାଖି 40 କୋଟି ଟଙ୍କା ଖର୍ଚ୍ଚ ହୋଇଛି। କିନ୍ତୁ ତାପରେ ଆମର ଅନୁଷ୍ଠିତ ହେଲା ବାଲି ମେଲଣ, ଆମର ପରମ୍ପରା, ଆମର ଐତିହ୍ୟ, ଆମର ପରିଚୟ। ତା ପାଇଁ ଟଙ୍କାଟିଏ ନାହିଁ, କେହି ଦେଲେ ନାହିଁ। ଆମର ଧନ୍ୟବାଦ ଦେବି ଏ କ୍ୟାମେରା ମାଧ୍ୟମରେ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଧନ୍ୟବାଦ ଦେବି ଯାଜପୁରର ଯେଉଁ ସିନିୟର ସିଟିଜେନ୍ ମାନଙ୍କୁ। ସେମାନେ ମାଗଣ କରି ସେମାନେ ସେ ବାଲି ମେଲଣକୁ ଇଏ ପରିଚାଳନା କରିଥିଲେ, ଅତି ସୁନ୍ଦର ଭାବେ ପରିଚାଳନା କରି। ମୁଁ ତ ବହୁତ ହୃଦୟରୁ ଧନ୍ୟବାଦ ଦେବି। ସେଇଭଳି ଆମର ଆପଣଙ୍କର ଯେଉଁ ବାରୁଣୀ ହେଉଛି, ବିଗତ ଦିନରେ ଆପଣ ଦେଖିବେ ଯେମିତି ଗୋଟେ ଚକ୍ରାନ୍ତ ଚାଲିଛି, ବାରୁଣୀକି ଗୋଟେ ଶିଥିଳ କରିଦେବେ, ଗୋଟେ ମାନେ ଆମର ଯେଉଁ ପରମ୍ପରାକୁ ପୁରା କୁଆଡ଼େ ମାନେ ତାକୁ ହଜେଇ ଦେବେ, ଏ ପ୍ରକାର ଚକ୍ରାନ୍ତ ଚାଲିଛି। ତେଣୁକରି ମୁଁ ଅନୁରୋଧ କରିବି ଆପଣ କ୍ୟାମେରା ମାଧ୍ୟମରେ, ଆମ ପରମ୍ପରାକୁ ବଜାୟ ରଖିବା ପାଇଁ ଯାଜପୁରବାସୀ ନୁହେଁ, ପ୍ରତ୍ୟେକ ଲୋକ ପ୍ରତ୍ୟେକ ନିଜ ନିଜର ପରମ୍ପରାକୁ ବଜାୟ ରଖିବା ପାଇଁ ନିଶ୍ଚିତ ଚେଷ୍ଟା କରିବା ଦରକାର। ମୁଁ
ବିଷ୍ଣୁ ପ୍ରସାଦ ସାମନ୍ତ, ବୈତରଣୀ ନାଭିଗା 68 ତୀର୍ଥ ପଣ୍ଡାର ପଣ୍ଡା। ଇଏ ଗୋଟେ ମିଥ୍ୟା ପ୍ରଚାର ସୃଷ୍ଟି କାଲିଠାରୁ ଚାଲିଛି, ଭାଇରସ୍ ହେଉଛି ମୋବାଇଲରେ, ସୋସିଆଲ ମିଡ଼ିଆରେ ଯେ ବାରୁଣୀ ହରେନ୍ତେଶ୍ୱର ମହାଦେବ ପାଖରେ ବାରୁଣୀ ହେବ। ଆମ ଆବାହନ କାଳରୁ ଆମେ ଜାଣିଅଛୁ ଯେ ଯାଜପୁରର ଆମର ଏଇ ଦଶାଶ୍ୱମେଧ ଘାଟରେ ବାରୁଣୀ ତୀର୍ଥ, ବାରୁଣୀ ପଡ଼ିଆ ନାମରେ ବି ଏଠିକି ସବୁ ଚାରିଆଡ଼େ ଲୋକ ଯାଆନ୍ତି। ବାରୁଣୀ ପଡ଼ିଆ, ବାରୁଣୀ ତୀର୍ଥ, ବାରୁଣୀ ବୈତରଣୀ 68 ନାମ ତୀର୍ଥ। 68 ତୀର୍ଥ ଭିତରୁ ଗଙ୍ଗା ନାମ ଏଇ ଦଶାଶ୍ୱମେଧ ଘାଟରେ ବୈତରଣୀ ଗଙ୍ଗା ନାମ ନେଇଛି। ତେଣୁକରି ଆମର ଏଠି ଆମ ଆବାହନ କାଳରୁ ଆମ ଗୋସିଆପ, ତା ଗୋସିଆପ ଅମଳରୁ ଆମ ବାରୁଣୀ ଏଠି କରୁ। ବିଭିନ୍ନ ପ୍ରକାର ଲୋକ, ବହୁତ ଆଡ଼ୁ ଲୋକ ଆସନ୍ତି। ଇଏ ହଠାତ୍ କାଲିଠାରୁ ଆମେ ଶୁଣୁଛୁ ଯେ ଗୋଟେ ଅମକେଇ ଜାଗାରେ ଗୋଟେ ବାରୁଣୀ ହେଉଛି। ଏଇଟା ଶୁଣିକି ଆମେ ଆଶ୍ଚର୍ଯ୍ୟ ହେବା ସଙ୍ଗେ ସଙ୍ଗେ ଏଇ ଯେଉଁ ମିଥ୍ୟା ପ୍ରଚାର, ମିଥ୍ୟା ଯେଉଁ ସମାଚାର ବୁଲୁଛି ଚାରିଆଡ଼େ, ଆମେ ସେଇଆକୁ ନେଇ ଆମେ ଯାଇଥିଲୁ ଆଜି ସବ୍ କଲେକ୍ଟର ଭେଟିବା ପାଇଁ। କଲେକ୍ଟର ନଥିଲେ। ସବ୍ କଲେକ୍ଟରଙ୍କୁ ଏବଂ ଏଡିଏମ୍କୁ ଦେଖା କରିକି ଆମେ ସମିତିକୁ ଜଣେଇକି ଆଇଲୁ ଏବଂ ପ୍ରଶାସନରେ।